ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଶ୍ରୀ ଟ୍ୟୁବରେ ସ୍ୱାଗତ କରୁଛି। ବନ୍ଧୁଗଣ, ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାଇବା ଦ୍ୱାରା କେଉଁଭଳି ପାପ ହୋଇଥାଏ, এই ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିଥିବେ କିଛି ଲୋକ ମଙ୍ଗଳବାର ଆଉ ଶନିବାର ଯାଇକରି ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ବୋଳିଥାନ୍ତି, ଭାବିଥାନ୍ତି କ'ଣ ନା ପୁଣ୍ୟ ମିଳିବ, ଗ୍ରହ ଶାନ୍ତି ହେବ। ବନ୍ଧୁଗଣ, ଏହା ପୁରା ଭୁଲ ଧାରଣା। ପ୍ରଥମତଃ ଭୁଲ କଲେ କ'ଣ ନା ହନୁମାନଙ୍କୁ ମାଙ୍କଡ଼ କହିକିରି, ଦ୍ୱିତୀୟତଃ ଭୁଲ କ'ଣ ନା ସେମାନଙ୍କ ମାନେ ହନୁମାନଙ୍କ ଦେହରେ ସିନ୍ଦୁର ବୋଳିକିରି, ଏ ପ୍ରକାର ସବୁ ଭୁଲ କରାଗଲା। ବନ୍ଧୁଗଣ, ଆ ପାଇଁ ଗୋଟେ ପୁରାଣରେ କାହାଣୀ ବି ଯୋଡ଼ି ଦିଆଯାଇଛି। କ'ଣ ଯୋଡ଼ି ଦିଆଯାଇଛି ନା ମାତା ସୀତା ଦିନେ ସିନ୍ଦୁର ଲଗାଉଥିବେ ଓ ହନୁମାନ ତାଙ୍କୁ ପଚାରିବେ, ମାତା ଆପଣ କ'ଣ ପାଇଁ ମଥାରେ ସିନ୍ଦୁର ଲଗାଉଛ? ମାତା ସୀତା କହିବେ, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ମଙ୍ଗଳ ହେବ। ହନୁମାନ ଭାବିବେ, ଯଦି ଗୋଟେ ଟୋପେ ସିନ୍ଦୁର ଲଗାଇବା ଦ୍ୱାରା ମୋ ପ୍ରଭୁ ଶ୍ରୀରାମଙ୍କର ମଙ୍ଗଳ ହେଉଛି, ତାହେଲେ ମୁଁ ଯଦି ମୋ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ମାରିଦେବି ତାହେଲେ ମୋ ପ୍ରଭୁଙ୍କର କେତେ ମଙ୍ଗଳ ହେବ। ଏହା ଭାବି ସେ ନିଜ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ବୋଳିଥିଲେ। ସେବେଠାରୁ ଏକ ପ୍ରଥା ଚାଲି ଆସିଛି କ'ଣ ନା ହନୁମାନଙ୍କ ଶରୀରରେ ସିନ୍ଦୁର ବୋଳିବା ଦ୍ୱାରା ସବୁ କାର୍ଯ୍ୟ ସଫଳ ହେଇଥାଏ ଓ ମଙ୍ଗଳ ହେଇଥାଏ। କିନ୍ତୁ ଜାଣି ରଖିବା ଉଚିତ, ଏହା ଏକ ଭୁଲ ଧାରଣା। ଇଏ କାହାଣୀ ମାନେ ଛୋଟ ପିଲାଙ୍କୁ ଶୁଣେଇବା ପାଇଁ, ଯେମିତି ମାନେ ଏକ ପରିରାଇଜ କାହାଣୀ ପରି, ଏହା ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ପ୍ରକୃତ କଥା କ'ଣ ଆପଣମାନେ ନିଜେ ବିଚାର କରନ୍ତୁ, ନିଜର କମନ୍ ସେନ୍ସ ବି ଏଠି ଆପ୍ଲାଏ କରିପାରିବେ। ଥରେ ଭାବନ୍ତୁ, ହନୁମାନ କ'ଣ ନିଜ ଜୀବନରେ ପ୍ରଥମ ଥର ପାଇଁ ମାତା ସୀତାଙ୍କୁ ସିନ୍ଦୁର ଲଗାଇବା ଦେଖିଥିଲେ? ଆଉ କ'ଣ କେବେ କିଏ ସିନ୍ଦୁର ଲଗାଇବା ଦେଖିନାହାନ୍ତି? ତାହେଲେ ଏମିତି ହେଲା କ'ଣ ପାଇଁ? କେବେ ପ୍ରଥମେ ଦେଖିନଥିବେ, ସେ ଆଗରୁ ବି ଦେଖିଥିବେ। ଆଚ୍ଛା, ସେଦିନ ତାଙ୍କ ମନରେ କ'ଣ ପାଇଁ ପ୍ରଶ୍ନ ଆସିଲା ଏ ସିନ୍ଦୁର ଲଗାଇବା ଦ୍ୱାରା ଆପଣ ମଙ୍ଗଳ ହେଇଯିବ? କିନ୍ତୁ କହିବାକୁ ଗଲେ ସିନ୍ଦୁର ଲଗାଇବା ହେଉଛି କ'ଣ ନା ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା, ଋଷିମୁନିମାନଙ୍କ ଦ୍ୱାରା ଇଏ ପ୍ରାଚୀନ କାଳରୁ ଚାଲି ଆସିଛି। ସିନ୍ଦୁର ଲଗାଇବା ଦ୍ୱାରା ବିବାହ ପରେ ନାରୀମାନେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେଇଥାଏ, ଅଧକପାଳି ରୋଗ ଭଲ ହେଇଥାଏ, ଏହିପରି ଆହୁରି ବିଭିନ୍ନ ଜିନିଷ ଅଛି। କିନ୍ତୁ ବଜାରରେ ଯେଉଁ ସିନ୍ଦୁର ମିଳୁଥିବ, ପଥର ଚୂନ କି କେମିକାଲ ଦ୍ୱାରା ତିଆରି ହେଇଥିବା ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଏସବୁ ଜିନିଷ ଭଲ ହେଇନଥାଏ, ବରଂ କ୍ୟାନ୍ସର ହେଇଥାଏ, ମଥା ଘା ହେଇଥାଏ, ଏପରି ସବୁ ହେଇଥାଏ। ପ୍ରାକୃତିକ ସିନ୍ଦୁର ଯେମିତିକି କୁସୁମ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଓ ଏମିତି ନଡ଼ିଆ ତେଲ ମିଶାଇକିରି କିଛି ଆୟୁର୍ବେଦିକ ଜଡ଼ିବୁଟି ଦ୍ୱାରା ସିନ୍ଦୁର ତିଆରି ହେଇଥାଏ, ଯେଉଁ ସିନ୍ଦୁର ମଥା ଲଗାଇବା ଦ୍ୱାରା ମଙ୍ଗଳ ହେଇଥାଏ। ଏହା ହେଉଛି ଆମର ପରମ୍ପରା। କିନ୍ତୁ ଏକ ମହାବୀର ଯିଏ ଚାରି ବେଦର ଜ୍ଞାତା ଆଉ ଯିଏ ଏକ ଜ୍ଞାନୀ ମହାପୁରୁଷ, ତାଙ୍କୁ ତ ପ୍ରଥମେ ମାଙ୍କଡ଼ କହିକି ଯାହା ତାଙ୍କର ଅପମାନ କଲେ କଲେ, ତାପରେ ଏକ ନାରୀ ଶକ୍ତିର ଜିନିଷ ତାଙ୍କୁ ଦେଇକିରି କିଭଳି ମାନେ ଜଘନ୍ୟ ପାପ କରୁଛନ୍ତି। ଆପଣମାନଙ୍କୁ କେହି କୁହାଯିବ, ଆପଣ ଆପଣଙ୍କ ଦେହରେ ଯଦି ଶରୀରରେ ପୁରା ଶରୀରରେ ସିନ୍ଦୁର ବୋଳିକିରି ବୁଲିବେ, କାଚ ଲଗେଇବେ, ପାଉଜି ଲଗେଇବେ, ଆପଣଙ୍କୁ କିପରି ଲାଗିବ? ଏହା କ'ଣ ଆପଣଙ୍କୁ ଶୋଭା ପାଇବ? ଭଲ ଲାଗିବନି। ଯଦି ଶାଢ଼ୀ ପିନ୍ଧା ଦେଇଯିବ କି ଆପଣଙ୍କୁ କିଛି ଲେଡ଼ିଜ୍ କଷ୍ଟ୍ୟୁମ୍ ପିନ୍ଧା ଦିଆଯିବ, ଆପଣଙ୍କୁ କିପରି ଲାଗିବ? ଭଲ ଲାଗିବନି ନା? ତ ପ୍ରଭୁ ହନୁମାନଙ୍କୁ ଏପରି କରିବା କ'ଣ ଠିକ୍? ଏହା ଆଦୌ ଠିକ୍ ନୁହେଁ। ଇଏ ଗଲା ଗୋଟେ ପଏଣ୍ଟ କଥା। ଆଉ ଗୋଟେ ପଏଣ୍ଟ ଶୁଣନ୍ତୁ। ମନେକର ଆମେ ଚ୍ୟବନପ୍ରାଶ ଖାଇବା, ଡେଲି ଯଦି ଗୋଟେ ଚାମଚ ଲେଖା ଖାଇବା ତ ଶରୀର ପାଇଁ ଭଲ, ହଜମ କ୍ରିୟା ଭଲ ହେବ, ଶରୀର ତନ୍ଦୁରୁସ୍ତ ରହିବ, ଶକ୍ତି ମିଳିବ। ଯଦି ପ୍ରତ୍ୟେକ ଦିନ କିଲେ ଲେଖା ଖାଇବା କ'ଣ ହେବ ନା ହଜମ ଶକ୍ତି ବିଗିଡ଼ିଯିବ, ବିଭିନ୍ନ ପ୍ରକାର ଦେହ ବୁଲେଇବ, ଝାଡ଼ା ହେବ, ଏମିତି ବହୁତ ଜିନିଷ ହେବ। ସେଇ ଜିନିଷ ଚାମଚ ଲେଖା ଖାଇବା ଦ୍ୱାରା ଶରୀର ପାଇଁ ଭଲ ହେଉଛି, ଉର୍ଜା ମିଳୁଛି, କିନ୍ତୁ 1 କେଜି ଯଦି ଖାଇଦେବା ଶରୀର ଖରାପ ହେଇଯାଉଛି। ଠିକ୍ ସିନ୍ଦୁର ଲଗାଇବା ସେହିପରି, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଭଲ ହେଇଥାଏ, କିନ୍ତୁ ଯଦି ଶରୀର ସାରା ସିନ୍ଦୁର ଲଗାଇ ଦିଆଯାଇଥାଏ ଏହା ଖରାପ ହେଇଥାଏ। ଏଇଟା ହେଉଛି ଆହୁରି ଗୋଟେ କ'ଣ ନା ଭାରତୀୟ ସଂସ୍କୃତିରେ ନାରୀମାନେ ସିନ୍ଦୁର ଲଗାଇଲେ ଜଣାପଡ଼ିଯାଏ ଯେ ସେମାନେ ବାହା ହୋଇଛନ୍ତି ବୋଲି, ଆଉ ସମାଜର କୁପ୍ରଭାବ ତାଙ୍କ ଉପରେ ନ ପଡ଼ିବା ପାଇଁ ଏଇଟା ଦେଖାଯାଇଥାଏ, ମାନେ ଲାଇସେନ୍ସ ମିଳିଯାଇଥାଏ ସେମାନେ ବାହା ହେଇଯାଇଛନ୍ତି ବୋଲି ତାଙ୍କୁ ଜାଣିବା ପାଇଁ ମଥାରେ ସିନ୍ଦୁର ଦିଆଯାଇଥାଏ। କିନ୍ତୁ ଆମେମାନେ ହନୁମାନଙ୍କ ଦେହରେ ସିନ୍ଦୁର ବୋଳିକିରି ବହୁତ ବଡ଼ ପାପ କରୁଛେ। ଏଭଳି ପାପରୁ ଦୂରେଇ ରହିବା, ହନୁମାନଙ୍କ ଦେହରେ ସିନ୍ଦୁର ନିଜେ ନ ବୋଳିବା ସହ ଅନ୍ୟମାନଙ୍କୁ ନ ବୋଳିବା ପାଇଁ କହିବା।